ପୁଣି ଅମାନିଆ ହେଲେ ପ୍ରବାସୀ ଓଡ଼ିଆ। ସୁରତରୁ ଟ୍ରେନ୍ରେ ଆସୁଥିବା ବେଳେ ଅନୁଗୁଳ ନିକଟରେ ଟ୍ରେନ୍ ଚେନ୍ ଟାଣି ଫେରାର ହୋଇଗଲେ ପ୍ରାୟ 10 ଓଡ଼ିଆ। ଅନୁଗୁଳର ମଝିକା ନିକଟରେ ଘଟିଛି ଅଘଟଣ। ଏମାନଙ୍କ ମଧ୍ୟରେ କିଛି ପ୍ରବାସୀ ଶ୍ରମିକଙ୍କୁ ସ୍ଥାନୀୟ ଗ୍ରାମବାସୀ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ପୁଣି ଥରେ କହି ରଖୁଛି, ପୁଣି ଅମାନିଆ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ସୁରତରୁ ଟ୍ରେନ୍ରେ ଆସୁଥିବା ବେଳେ ଅନୁଗୁଳ ନିକଟରେ ଟ୍ରେନ୍ର ଚେନ୍ ଟାଣି ଫେରାର ହୋଇଯାଇଛନ୍ତି ପ୍ରାୟ 10 ଓଡ଼ିଆ। ଅନୁଗୁଳର ମଝିକା ନିକଟରେ ଏଭଳି ଅଘଟଣ ଘଟିଛି ଏବଂ ଏମାନଙ୍କ ମଧ୍ୟରେ କିଛି ପ୍ରବାସୀ ଶ୍ରମିକଙ୍କୁ ସ୍ଥାନୀୟ ଗ୍ରାମବାସୀ ଅଟକ ରଖିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି।